ଇରାନର ଧ୍ୱଂସ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଅପରେସନ୍ 5G ଖୁବ୍ ଶୀଘ୍ର ଆଣିବାକୁ ଆରମ୍ଭ କରିବେ ଟ୍ରମ୍ପ। ଇରାନ ଆମେରିକା ଯୁଦ୍ଧ ଏବେ ଭୟଙ୍କର ହେବାକୁ ଯାଉଛି। ପୂର୍ବରୁ ବିଶ୍ୱ ଦେଖିସାରିଛି ଆକାଶ ମାର୍ଗରୁ ପର୍ଯ୍ୟାପ୍ତ ବୋମାମାଡ଼। ଏବେ ସ୍ଥଳ ଭାଗରେ ମୁହାଁମୁହିଁ ଯୁଦ୍ଧ ପାଇଁ ଚାଲିଛି ପ୍ରସ୍ତୁତି। ଇରାନ ଏବେ ଆମେରିକାର ସିଧାସଳଖ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ଯାଉଛି। ତେବେ ଇରାନରେ ଯେକୌଣସି ସମୟରେ ସ୍ଥଳଭାଗ ଅଭିଯାନ ଆରମ୍ଭ ହୋଇପାରେ, କାରଣ ପେଣ୍ଟାଗନରେ ଏକ ଜରୁରୀକାଳୀନ ବୈଠକରେ ସ୍ଥଳଭାଗ ଅଭିଯାନ ଆରମ୍ଭ କରିବାର ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ସ୍ଥଳଭାଗ ଅଭିଯାନ ବ୍ଲୁ ପ୍ରିଣ୍ଟ ବିଷୟରେ ଟ୍ରମ୍ପଙ୍କୁ ଅବଗତ କରାଇବା ବିଷୟରେ ଆଲୋଚନା ହେଉଛି। ଟ୍ରମ୍ପ ସ୍ଥଳଭାଗ ଅଭିଯାନ ପାଇଁ ସବୁଜ ସଂକେତ ଦେଇପାରନ୍ତି। ହରମୁଜରେ 10,000 ସୈନ୍ୟ ମୁତୟନ କରିବା ସହ ପ୍ରଥମେ ଖାର୍ଗ ଦ୍ୱୀପକୁ କବ୍ଜା କରିପାରେ ଆମେରିକା। ଅନ୍ୟପଟେ ଇରାନ ଏପର୍ଯ୍ୟନ୍ତ ଯେଉଁଭଳି ପ୍ରତିକ୍ରିୟା ଦେଇଛି, ସେଥିରୁ ଜଣାପଡୁଛି ଯେ ଆମେରିକା ସ୍ଥଳ ଅଭିଯାନ ଦ୍ୱାରା ଫସିଯାଇପାରେ, କାରଣ ଇରାନ ପାଖରେ 2 ବର୍ଷ ଯୁଦ୍ଧ କରିବା ପାଇଁ ଯଥେଷ୍ଟ ସାମରିକ କ୍ଷମତା ଅଛି। ଏବେ ବି 70% କ୍ଷେପଣାସ୍ତ୍ର ଭଣ୍ଡାର ଅଛି ଏବଂ ଇରାନ ଯେଉଁ ତୀବ୍ରତାର ସହିତ ଆକ୍ରମଣ କରୁଛି, ତାହା ସ୍ପଷ୍ଟ ଭାବରେ ସୂଚାଇ ଦେଉଛି ଇରାନ ବହୁଦିନ ଧରି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ସେପଟେ ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମନେଇ ଜୀବିତ ଥିବା ନେଇ ଟ୍ରମ୍ପ ସନ୍ଦେହ ପ୍ରକଟ କରିବା ପରେ ନୂଆ ସନ୍ଦେଶ ଛାଡ଼ିଛନ୍ତି ମୋଜତବା। ଏକ ଲିଖିତ ବାର୍ତ୍ତା ମାଧ୍ୟମରେ ଆମେରିକା ଇସ୍ରାଏଲ ବିରୁଦ୍ଧରେ ଚାଲିଥିବା ଯୁଦ୍ଧରେ ସହଯୋଗ ପାଇଁ ଇରାକକୁ ଧନ୍ୟବାଦ ଜଣାଇଛନ୍ତି। ଇରାନ ଗଣମାଧ୍ୟମ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଦାୟିତ୍ୱ ନେବା ଦିନଠାରୁ ସେ ଲୋକଲୋଚନକୁ ଆସିନାହାନ୍ତି। ସେ ନିଜେ ସାମ୍ନାକୁ ନ ଆସିବା ଯୋଗୁଁ ତାଙ୍କ ଅବସ୍ଥା ଓ ସ୍ଥିତିକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ଇରାନର ସରକାରୀ ଟେଲିଭିଜନ ସୂଚନା ଦେଇଛି, ସେ ଏକ ବିମାନ ଆକ୍ରମଣରେ ଆହତ ହୋଇଥିଲେ ଏବଂ ଏବେ ସୁସ୍ଥ ହେଉଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।